ଏହା କହିବି ଆଜ୍ଞା, ହୁଏତ ମହାପ୍ରଭୁ ଜଗନ୍ନାଥଙ୍କ ମୋର ପାଳି ପଡ଼ି ନାହିଁ ଗୀତ ଗାଇବାର, ତାଙ୍କ ଡୋରି ଲାଗି ନାହିଁ। ଆଉ ଯେବେ ଲାଗିବ କେହି ଅଟକେଇ ପାରିବେ ନାହିଁ। And I would love to sing Jagannath Bhajan song. It's a very bad misconception କି ମୋତେ ଗାଇବାକୁ ଇଚ୍ଛା ହଉନି। ଏସବୁ ମୁଁ ମାନେ ମୋତେ ବହୁତ ହି ଖରାପ ଲାଗୁଛି ଶୁଣିବାକୁ। ଆଜି ମନ ବହୁତ ଦୁଃଖ, କାହିଁକିନା ମୋତେ ଶୁଣିବାକୁ ମିଳିଲା ଯେ ମୁଁ ଯାହାଙ୍କୁ ବହୁତ ଭଲ ପାଏ, ବଡ଼ ଭାଇ ହିସାବରେ ଦେଖେ, ଭାଇମାନେ, ସେମାନେ ମୋ ନାଁରେ ଏଫଆଇଆର୍ ଦେଇଛନ୍ତି। ଯଦି ମୋର ସତରେ କିଛି ଲିଟିଗେସନ୍ ଅଛି, ସେଇଭଳିଆ ଭୁଲ ଥିବ, ତାହେଲେ ଏଫଆଇଆର୍ ଦିଅନ୍ତୁ, ମୁଁ ମାନିବି। ଯେହେତୁ ମୁଁ କିଛି କରିନାହିଁ, ଆପଣ ସମସ୍ତେ ଯଦି ତା ଏଗେନଷ୍ଟରେ ଯିବେ ଆଉ ସେଇ ଜିନିଷକୁ ମୋତେ ପ୍ରୁଭ୍ କରିବେ ଯେଉଁଟାକି ଭୁଲ ମୁଁ କରିନାହିଁ, ଆପଣ ଭୁଲ କହିବେ, ଏଇଟା ଠିକ୍ ନୁହଁ ଆଜ୍ଞା। ଆପଣ ସମସ୍ତଙ୍କୁ, ମାନେ ମୋ ଭାଇମାନେ ଯେଉଁମାନେ ବି ଏସବୁ କରିଛନ୍ତି, ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ ଯେ ଆପଣ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଆଣ୍ଡ ଆପଣ ଟିକେ ଠିକ୍ ଲାଇନରେ ଆସିଯାଆନ୍ତୁ। ସର୍ବପ୍ରଥମେ ମୁଁ ଏହା କହିବାକୁ ଚାହେଁ ଯେ ଆମ ଦେଶ ହେଉଛି ସର୍ବଧର୍ମ ସମ୍ପୂର୍ଣ୍ଣ ଦେଶ। ଏଠି ସବୁ ଧର୍ମକୁ ସମ୍ମାନ ଦିଆଯାଏ, ରେସପେକ୍ଟ ଦିଆଯାଏ, ସବୁ ଧର୍ମକୁ ଆମେ ଭଲ ପାଉ ଆଣ୍ଡ ସବୁ ଧର୍ମର ରେସପେକ୍ଟ, ଲଭ୍ ଅଛି ଆମ ଦେଶରେ। ଆମ ଏଇ ଦେଶରେ ଅବଦୁଲ କାଲାମ ବି ରାଷ୍ଟ୍ରପତି ହେଇଛନ୍ତି ଆଉ ଶ୍ରୀ ଜଗନ୍ନାଥଙ୍କ ଭକ୍ତ ସାଲବେଗ ବି ଅଛନ୍ତି ଆଉ ଦାସିଆ ବାଉରୀଙ୍କ ହାତରୁ ବି ଜଗନ୍ନାଥ ନଡ଼ିଆ ନେଇଛନ୍ତି ଆଜ୍ଞା। ତ ଜଗତର ନାଥ ଜଗନ୍ନାଥ ବିଶ୍ୱ ପ୍ରସିଦ୍ଧ। ମୋର କୌଣସି ଔକାତ ବିଚାର ନାହିଁ ତାଙ୍କୁ ତଳ ଆଣିବାକୁ କି ତାଙ୍କ ବିରୁଦ୍ଧରେ କହିବାକୁ କି ତାଙ୍କ ଭଜନ ନ ଗାଇବାକୁ। ମୁଁ ଏହା କହିବି ଆଜ୍ଞା, ହୁଏତ ମହାପ୍ରଭୁ ଜଗନ୍ନାଥଙ୍କ ମୋର ପାଳି ପଡ଼ି ନାହିଁ ଗୀତ ଗାଇବାର, ତାଙ୍କ ଡୋରି ଲାଗି ନାହିଁ। ଆଉ ଯେବେ ଲାଗିବ କେହି ଅଟକେଇ ପାରିବେ ନାହିଁ। And I would love to sing Jagannath Bhajan song. It's a very bad misconception କି ମୋତେ ଗାଇବାକୁ ଇଚ୍ଛା ହଉନି। ଏସବୁ ମୁଁ ମାନେ ମୋତେ ବହୁତ ହି ଖରାପ ଲାଗୁଛି ଶୁଣିବାକୁ। ମୁଁ ଆଉଥରେ କହିବି ଯେ ମୁଁ ଠିକ୍ ସମୟ ଆସିନାହିଁ, ମୋର ଭାଗ୍ୟରେ ପଡ଼ିନାହିଁ ସେ ଗୀତଟା। ଆଉ ଯେଉଁଦିନ ପଡ଼ିବ ସାରା ଓଡ଼ିଶା ଝୁମିବ। ଏଇଟା ହେଉଛି ଆମ ଓଡ଼ିଶା, ଆମେ ଓଡ଼ିଆ, ଖାଣ୍ଟି ଓଡ଼ିଆ। ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ କେତେ ଭଲ ପାଉ ଆମେ ନିଜେ ଜାଣିଛୁ। ମୋତେ ଭାରି ଦୁଃଖ ବି ଲାଗୁଛି ଆପଣ ସମସ୍ତଙ୍କୁ କୈଫିୟତ ଦେବା ପାଇଁ। କ'ଣ କହିବି ଆଉ? ସୋ ମୋର ବିନମ୍ର ଅନୁରୋଧ ଆଜ୍ଞା, ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, କଳାକୁ ଭଲ ପାଆନ୍ତୁ, କଳାକାରକୁ ଭଲ ପାଆନ୍ତୁ, ସବୁ ଧର୍ମକୁ ସମ୍ମାନ ଦିଅନ୍ତୁ। କିଏ କ'ଣ କଲା କ'ଣ ନାହିଁ, କିଏ କେଉଁ ଗୀତ ଗାଇଲା ନାହିଁ, ଗାଇଛି ଗାଇଲା ନାହିଁ, ସେଇଟା ବ୍ୟକ୍ତିଗତ କଥା। ଆଉ ବ୍ୟକ୍ତିଗତ କଥାକୁ ଆଣିକି ଜଗନ୍ନାଥଙ୍କ ସହିତ ତୁଳନା କରନ୍ତୁ ନାହିଁ ଆଜ୍ଞା, ଏଇଟା ବହୁତ ହି ବାଜେ କଥା। ପ୍ଲିଜ୍ ଏମିତି କରନ୍ତୁ ନାହିଁ। ସୋ ମୁଁ ଆପଣମାନଙ୍କ ପ୍ରିୟ ସିଙ୍ଗର ହ୍ୟୁମାନ ସାଗର, ମୁଁ ଏହା କହିବି ଯେ ଆଜ୍ଞା, ଆପଣ ସମସ୍ତେ ହେଉଛନ୍ତି ମୋ ଭଗବାନ। ମୋତେ ଗଢ଼ିଛନ୍ତି, ମୋତେ ଏଇ ଜାଗାରେ ଆଣିଛନ୍ତି, ମୋତେ ବଡ଼ ମଣିଷ କରିଛନ୍ତି। ନା ଆପଣଙ୍କ ଧାର୍ମିକ ଭାବନାକୁ କେବେ ଆଘାତ କରିବି, ଏ ମାଟି, ମାଟିର ସଂସ୍କୃତିକୁ ନା କେବେ ବଦନାମ କରିବି, ନା କାହାକୁ କରିବାକୁ ଦେବି।